ହ୍ୟାଲୋ, ତ ଏବେ ହେଉଛି, ଆଜି ହେଉଛି ଆମ ଭାଇର ହଳଦୀ। ତ ଆମେ ଆସିଛୁ ସବୁ ଏଠି ମନ୍ଦିର ପାଖକୁ ଆସିଛୁ, ତାର ଗୋଟେ ଛୋଟ ପୂଜା ଅଛି। ତ ପୂଜା ସରିଲା ପରେ ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ କ'ଣ କ'ଣ ସବୁ ହେଉଛି। ଆମର ତ ଗୋଟେ ଦିନର ହଳଦୀ ଆଉ ବାହାଘର ହେଉଛି। ମେହେନ୍ଦୀଟା ଅଲରେଡ଼ି କାଲି ସରିଯାଇଛି, କିନ୍ତୁ ମୁଁ ମେହେନ୍ଦୀ ଲଗେଇନି, ମୋତେ ଟାଇମ୍ ମିଳିଲାନି କି ମୋତେ ଭଲ ଲାଗିଲାନି ବି ଲଗେଇବାକୁ। ଗୁଦୁ ମୋତେ ମେହେନ୍ଦୀ ଲଗେଇବାକୁ ଦେଲାନି। ଆଉ ଏଇଠି ସବୁ ମୋ ଭାଇମାନେ ବସିଛନ୍ତି, ଆମେ ଏଇଠି ସବୁ ବସିଛୁ। ବଢ଼ିଆ ସିନେରୀ ଜାଗାଟା ଅଛି, ପୁରା ମସ୍ତ। ଆଉ ଏଇଠି ଅଛି ମନ୍ଦିର। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ପୁରା ଦେଖିବେ କେତେ ମଜା ଆସିବ ବାହାଘରରେ ସବୁ କ'ଣ କ'ଣ ହେଉଛି ହଳଦୀରେ ସ୍ପେଶାଲି। ତ ମୁଁ ହଳଦୀର ଭିଡ଼ିଓ ଗୋଟେ ଅଲଗା ନେଇକି ଆସିବି, ବାହାଘର ଆଉ ଗୋଟେ ନେଇକି। ତ ଯେମିତି ଦେଖିଲେ ଆମର ପୁରା ସକାଳୁ ସକାଳୁ ଦିଅ ମଙ୍ଗଳା କରିକି ପଳେଇ ଆସିଥିଲେ। ତ ଆମେ ତାପରେ ଯାଇଥିଲୁ ଟିକେ ମନ୍ଦିର, ଭାଇର ପୂଜା ଥିଲା ଯେହେତୁ ଭାଇ ମନ୍ଦିରରେ ଥିଲା। ତ ମୋ ମାଉସୀ ଝିଅ ଏଇଠି ଗୋଟେ ଆସିଲେ, ଯିଏ ଆଗରେ ଯାଉଛି। ତ ଆମେ ଟିକେ ତା ସହିତ ମଜାମସ୍ତି କଲୁ। ଏପଟେ ମୁଁ ଟିକେ ରିଲ୍ସ ବନେଇ ଦେଇଥିଲି, ଫଟୋ ଉଠାଇ ଦେଇଥିଲି। ଆଉ ଏଇଟା ହେଉଛି ମୋ ଜେରି ଭାଇ, ମାନେ ମୋ ମଝିଆ ଭାଇ ଗୋଟେ ହେବ। ମୁଁ ସମସ୍ତଙ୍କଠୁ ସାନ, ମୋଠୁ ବି 2-3 ଜଣ ସାନ ଅଛନ୍ତି। ତ ଆମେ ଏଇଠି ମାଉସୀ ଝିଅ, ମାମୁଁ ଝିଅ ସମସ୍ତେ ବହୁତ ଦିନ ପରେ ଦେଖା ସାକ୍ଷାତ ହେଇଛୁ। ତ ବହୁତ ମଜାମସ୍ତି ହେବ ଆଗକୁ ବି। ଆଉ ଏବେ ଚାଲିଲୁ ଆମେ। ଆଉ ଆମର ଏମିତି କିଛି ଡେକୋରେସନ୍ ହେଇଛି, କିଛି ବି ସେମିତି ହେଇନି, ଖାଲି ବାଉଁଶ ପୋତି ଦେଇଛନ୍ତି। ତ ବାହାଘରକୁ ସେମାନେ ଡେକୋରେସନ୍ କରିବେ ନା, ସରି, ଆମର ରିସେପସନ୍କୁ, ବାହାଘରକୁ ଏମିତି ବାଉଁଶ ପୋତା ହେଇକି ରହିଛି। ତ ଏବେ ଆମେ ଚାଲିଲୁ ଘରକୁ, ଦେଖିବା ଯାଇକି ଘରେ ସମସ୍ତେ କ'ଣ କରୁଛନ୍ତି। ତ ସିଏ ଏଇନା ଯେତେବେଳେ ଆସିଲା ତ ସମସ୍ତଙ୍କୁ ଏଇଠି ଯାଇକି ମୁଣ୍ଡିଆ ମାରିଦେଉଛି। ଆଉ ବହୁତ ଦିନ ପରେ ଆସିଛି ବି ସେ ମାମୁଁ ଘରକୁ। ତ ତାପରେ ଏଇଠି ଘର ଭିତରେ ଯାଇକି ଦେଖିଲା ବେଳକୁ ତ ଭାଇ ବି ରେଡ଼ି ହେଇଯାଇଛି ୟେଲୋ କଲର୍ ଡ୍ରେସ୍ ପିନ୍ଧିକି, ଆଉ ଆମ ଗୁଦୁ ବି ପୁରା ୟେଲୋ କଲର୍ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ଯେହେତୁ ଏବେ ସବୁ ଚାଲିଛି ଜାଣିଥିବେ, ହଳଦୀର ହଳଦିଆ, ମେହେନ୍ଦୀର ମେହେନ୍ଦୀ କଲର୍, ଏମିତି ସବୁ ଚାଲିଛି। ତ ଆମେ ବି ତାକୁ ଫଲୋ କଲୁ। ତ ଏଇଠି ଆମର ସମସ୍ତେ ୟେଲୋ କଲର୍ ପିନ୍ଧେଇଥିଲେ। ଏଇଠି କିଚେନ୍ରେ ମମି ମାଇଁ କ'ଣ କରୁଥିଲେ, ସେମାନେ ବି ୟେଲୋ କଲର୍ ପିନ୍ଧେଇଥିଲେ। ତ ଏଇଠି କ୍ୟାମେରା ବାଲା ଅଛନ୍ତି, ମାମୁଁ ତାଙ୍କ ସହିତ କ'ଣ କଥା ହେଉଛନ୍ତି। କ୍ୟାମେରା ବାଲାକୁ ଦିଆହେଉଥିଲା ଜଳଖିଆ ଖାଇବା ପାଇଁ। ତ ଏଇଠି ଗୋଟେ ଗୋଟେ ସମସ୍ତେ ରେଡ଼ି ହେଇଗଲେଣି। ଆଉ କେହି ତ ସେମିତି କ'ଣ ସବୁ ଖିଆପିଆ ହେଇଥିଲା। ଆଉ ମୁଁ ତ ଜମା ଆଜି ଖାଇବିନି, ଯେହେତୁ ମୁଁ ମଙ୍ଗଳହାଣ୍ଡି ପୁରଉଛି, ଫାର୍ଷ୍ଟ ଟାଇମ୍ ପାଇଁ ବି ମୁଁ ଏଇଟା କରୁଛି, ମଙ୍ଗଳହାଣ୍ଡି ପୁରଉଛି, ତ ମୁଁ ଖାଇବିନି। ତ ଏଇଠି ମମି ଦେଉଥିଲା ସେ କ୍ୟାମେରା ବାଲାଙ୍କୁ ଖାଇବା ପାଇଁ। ଖାଇସାରିଲା ପରେ ସେମାନେ ତାଙ୍କ କାମରେ ଲାଗିବେ, ଯେହେତୁ ବହୁତ ଦୂରରେ ବି ସେମାନେ ଆସିଛନ୍ତି, ତ ତାଙ୍କୁ ଭଲସେ ଖାଇବା ପିଇବା ଦେଲେ ସେମାନେ ବି କ୍ୟାମେରା ଭଲସେ ଫଟୋ ଉଠେଇବେ। ତ ଏଇଠି ମୁଁ ଯାଉଥିଲି, ମୋର ଆଉ ଜଣେ ମାନେ ସାନ ଭାଇ ଥିଲା ସିଏ, ଆମେ ଯାଉଥିଲୁ ଫଟୋ ଉଠେଇବା ପାଇଁ 2 ଜଣ। ଏଇଠି ଭଲ ଲୋକେସନ୍ ଥିଲା, ଆମର ଫଟୋ ଉଠା ସରିଲା। ଖରା ତ ପ୍ରବଳ ଖରା ଗରମ ହେଉଥିଲା। ତ ଏଇଠି ମୁଁ ଟିକେ ତା ସହିତ ଫଟୋ ଉଠେଇଲି।
ମୁଁ ଭିଡ଼ିଓ କରୁଛି, ଆସୁନୁ ଉଠେ।
ଏଇଟା ହେଉଛି ମୋର ସାନଟା।
ଏଇ ଛାଇକିଆ ଆସନି।
ଆଉ ତାପରେ ଏଇଠି ମୋର ଆଉ ଜଣେ ଅଜାଙ୍କ ଘରକୁ ଗଲି।
ଏଇଠିକି।
ତ ଏଇଠି ଦେଖିଲା ବେଳକୁ ମାଉସୀ ମାଛ ଭାଜୁଥିଲେ। ସେ ମାମୁଁ କହିକି 3 କିଲୋ ମାଛ ରଖିଦେଇଥିଲେ, କହିଲେ ସମସ୍ତେ ପଖାଳ ଖାଇବେ ବୋଲି। ଆଉ ତ ଯେହେତୁ ରୋଷେଇଆ ବି ସେପଟେ ରୋଷେଇ କରୁଛି, ଦ୍ୱିପହରେ ଖିଆ ହେବ, ତ ସକାଳୁ ଏଇଠି ସମସ୍ତେ ପଖାଳ ଖାଇବେ। ମାଉସୀ ତାଙ୍କର ମାଛ ଭାଜୁଥିଲେ, ମୁଁ ଟିକେ ଅଜା ସହିତ କଥା ହେଇକି ଆଇଲି। ଏପଟେ ଆସିକି ଦେଖିଲା ବେଳକୁ ମାଇଁମାନେ ଆଈମାନେ ସମସ୍ତେ ରେଡ଼ି ହେଇଗଲେଣି, ମାନେ ଶିଳ ଯେଉଁ ପେଶା ପେଶିବା ପାଇଁ, ମାନେ ମଙ୍ଗଳ କରିବା ପାଇଁ। ଏଇଟା ହେଉଛି ଆମର ବାହାରେ ରୋଷେଇ ଘରେ। ତ ଏଇଠି ମାଇଁ ତାଙ୍କର ସବୁ ହଳଦୀ ଫଳଦୀ ଲଗେଇକି କ'ଣ ତାଙ୍କର ରେଡ଼ି କରୁଛନ୍ତି, ପାନ ଫାନ ଏମିତି ଦେଇକି। ସମସ୍ତେ ଇଏ ଟିକେ ଟିକେ ଭୁଲି ବି ଗଲେଣି। ଆମ ଘରରେ ଏଇଟା ହେଉଛି ପ୍ରଥମ ମାନେ ପୁଅ ବାହାଘର ଆଉ ବଡ଼ ପୁଅ। ତ ଏଇଠି ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ଼୍ ବି ଅଛନ୍ତି। ଟିକେ ଟିକେ ଭୁଲି ବି ଗଲେଣି କେଉଁଟା କେମିତି କ'ଣ ହୁଏ। ସମସ୍ତଙ୍କ ଭିତରେ ଡିସ୍କସନ୍ କରିକି ତ କାମ ଚାଲିଛି। ଏଇସବୁ ଦେଖିଲେ ବହୁତ ଖୁସି ଲାଗେ। ଆଉ ବିଶେଷ କରି ଯେଉଁ ପେଶା ହେବ, ଆଉ ତ ବହୁତ ବଢ଼ିଆ ମଜା ଆସିଯାଏ ଦେଖିକି। ମୁଁ ତ ବହୁତ ମଜା ନେଉଥିଲି ଦେଖିକି, ବହୁତ ମଜା ହେଉଥିଲା। ତ ସମସ୍ତେ ହଳଦୀ ସବୁ ମୁହଁରେ ବୋଳାବୋଳି ହେଇଯାଉଥିଲେ। କ୍ୟାମେରାମ୍ୟାନ୍ ତ ପୁରା ରେଡ଼ି। କ୍ୟାମେରାମ୍ୟାନ୍ ମୋତେ ବହୁତ ହେଲ୍ପ କରିଛନ୍ତି ବି, ମାନେ ଫଟୋ ଉଠେଇବା ପାଇଁ। ସେମାନେ ବି ଭିଡ଼ିଓ କରିଦେଇଛନ୍ତି ମୋର। ଆଉ ସେମାନେ 2 ଜଣ ଆସିଥିଲେ, ତ ତାଙ୍କ କାମରେ ସେ ଲାଗିଛନ୍ତି, ସେ ବି ଭିଡ଼ିଓ କରୁଛନ୍ତି, ମୁଁ ବି ଭିଡ଼ିଓ କରୁଛି।
ଆଉ ତାପରେ ସେମାନେ ମୋତେ ବି ପଚାରିଲେ କି ତୁମେ ମ୍ୟାଡ଼ାମ୍ ବ୍ଲଗ୍ କରୁଛ? ମୁଁ କହିଲି ହଁ, ଏମିତି ଟିକେ କରିଦେଉଛି। ଆଉ ତାପରେ ଏଇଠି ଚାଲିଲା ଜୋରସୋରରେ ପେସା ପେସି କାମ। ତ ଏଇଠି ଖୁର୍ସୁଣୀ କ'ଣ ପାଇଁ ଆଣିଲେ ମୁଁ ଜାଣିନି। ଏଇଟା ବୁଲେଇବା ପାଇଁ ଖୁର୍ସୁଣୀ ନେଇକି ଆସିଥିଲେ, କିନ୍ତୁ ସେଠି ବୁଲେଇବେନି ତ ତା ବାଡ଼ି ଅଛି, ବୁଲେଇବେ। ମମି ଭୁଲରେ ସେଠି ଢାଳି ଦେଇଥିଲା, ସେ ଯେଉଁ ବିରି ରଗଡ଼ାଟା ରଗଡ଼ନ୍ତି, ସେଇଠି ଭୁଲରେ ଢାଳି ଦେଇଥିଲା। ତ ସେଇଟାକୁ ସେଇଠୁ ବାହାର କରିବାକୁ ଟ୍ରାଏ କରୁଛନ୍ତି। ତ ଏଇଠି ସେ ଆଉ ଜଣେ ମାଇଁ ଚାଲି ଆସିଲେ। ତ ଚାଲିବ ଏଇଖିଣା ପେସା ପେସି ଜୋରଦାର। ପେସା ପେସି ତ ଜୋରସୋରରେ ଚାଲିଲା। ମୁଁ ଏଇଠି କହୁଥିଲି ତାଙ୍କୁ ଆଉ 2 କିଲୋ ଖଣ୍ଡେ ବିରି ଦେଇଦିଅନ୍ତୁ, ସେ ପେଶି ଦିଅନ୍ତୁ ବଢ଼ିଆ ସେ।
ପେଶିଲେ ମୁଁ ଆଉ 2-3 କିଲୋ ଆଣିକି ଦେଇଦିଅ।
ଆଉ ଆମର ବଢ଼ି ବିଛେଇବାର କାମ ଲାଗିବ। ତ ଏଇଠି ଆମର ବଢ଼ି ଯେଉଁ ବିରି ପେସା ବୋଧେ ସରିଲା। ତାପରେ ଅଲଗା ଗୋଟେ କ'ଣ ଅଛି ପ୍ରୋଗ୍ରାମ୍, ସେଠିକୁ ଯିବେ। ତ ଏଇଠି ଆଉ କିଛିଟା ଆଣିକି ବିରି ମଧ୍ୟ ଦେଲେ, କହିଲେ ପେଶି ଦିଅ, ଆମର ଖିଚୁଡ଼ି ହେବ କହିକି। ତ ଏଇଠି ପେସା ପେସି ସରିଲା। ତ ତାପରେ ଏଠି ଯିବା ମାନେ ଭାଇକୁ ମଙ୍ଗଳନ କରିବା ପାଇଁ। ତ ଏଇଠି ଯିବାକୁ ପଡ଼ିବ ଭାଇକୁ ମଙ୍ଗଳନ କରିବା ପାଇଁ। ତ ଏଇଠି ଆମର ମାଇଁ ହଳଦୀ ଥାଳି ଧରିକି ପୁରା ରେଡ଼ି ହେଇକି ଅଛନ୍ତି। ମୁଁ ତାଙ୍କୁ ଆଗତୁରା ସବୁ ରେଡ଼ି କରିକି ହଳଦୀ ଥାଳି ପୁରା ଦେଇ ଦେଇଥିଲି। ତ ଏପଟେ ତାଙ୍କର ଜମା ପେସା ବି ସରୁନି, ମନ ଲଗେଇକି ପୁରା ପେଶୁଛନ୍ତି। ତ ପୁଣି ଚାଲିବ। ଏଇଠି ଚାଲି ଆସିଲା ମୋ ଆଈ। ତ ସେ କହିଲା ମୁଁ ପେଶିଛି ନା, ଆଉ ଥରେ ଟିକେ ଫଟୋ ଉଠେଇବା ପାଇଁ ପେଶି ଦିଅ। ତ ଏଇଠି ସମସ୍ତେ ପେସା ପେସି କରିଦେଲେ। ଏପଟେ ହଳଦୀ ପୁରା ଥାଳି ରେଡ଼ି। ତ ଭାଇ ବି ମୋର ଏପଟେ ପୁରା ରେଡ଼ି ହେଇଯାଇଛି, ପୁରା ରେଡ଼ି ତାକୁ ହଳଦୀରେ ଗାଧେଇବା ପାଇଁ। ତ ଆମର କ'ଣ ହେଲା ନା, ସମସ୍ତେ ଏଇଠି ହଳଦୀ ଯେଉଁ ଆଈ ମାଇଁ ଯେଉଁମାନେ ଆଉ ସେମାନେ ସମସ୍ତେ ତାଙ୍କର ହଳଦୀ ଫଳଦୀ ସବୁ ଲଗାଉଥିଲେ। ତ ଆମେ ଏପଟେ ଗୀତ ଗାଉଥିଲୁ, ବହୁତ ମସ୍ତି କରୁଥିଲୁ ସମସ୍ତେ ଭାଇ ଭଉଣୀ ପଛପଟରେ ଛିଡ଼ା ହେଇକି। ତ ଏଇଠି ସମସ୍ତେ ଭାଇକୁ ହଳଦୀ ଲଗାଉଥିଲେ। ଆମର ଇଚ୍ଛା ଥିଲା କି ଆମେ ଆଗରେ ଫଟୋ ସୁଟ୍ କରିସାରିଲା ପରେ ଆମେ ହଳଦୀ ଲଗେଇଥାନ୍ତୁ, କିନ୍ତୁ ସେମାନେ କହିଲେ କି ଯେହେତୁ ବରଧରା ବି ପଳେଇ ଆସିଥିଲେ ନା, ତ ସେଇଥିପାଇଁ ଆମର କ'ଣ ହେଲା ନା, ସେମାନେ ପ୍ରଥମେ ଭାଇକୁ ହଳଦୀ ଲଗେଇ ଦେଇଥିଲେ। ତାପରେ ଆମେ ନେଇକି ତାଙ୍କୁ ମାନେ ଆମର ହେଇଥିଲା ଫଟୋ ସୁଟ୍ ହେଇଥିଲା। ତ ସେ ଡ୍ରେସ୍ ପିନ୍ଧିଥିଲା, ଡ୍ରେସ୍ଟାକୁ କାଢ଼ି ପକେଇଲା, କାଢ଼ି ପକେଇକି ଏମିତି ଧୋତି ଗୋଟେ ପିନ୍ଧିଦେଇଥିଲା। ତ ଏଇଠି ହଳଦୀ ଫଳଦୀ ସମସ୍ତେ ମାରୁଛନ୍ତି। ତ ଫଟୋ ସୁଟ୍ ବି ମାନେ ଚାଲିଛି ଏମିତି ତାର ଯେଉଁ ମଙ୍ଗଳନ ଫଟୋ ଭିଡ଼ିଓ। ଆଉ ସେପଟେ ବର୍ଧରା ମଧ୍ୟ ଆସିଯାଇଥିଲେ। ଭାଇର ଏଇଠି ହଳଦୀ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ସମସ୍ତେ ଏଇଠି ଗ୍ରୁପ୍ ଫଟୋ ଉଠାଇବା ପାଇଁ ସମସ୍ତଙ୍କୁ କହିଲେ ଛିଡ଼ା ହେବା ପାଇଁ। ତ ସମସ୍ତେ ଏଇଠି ଛିଡ଼ା ହେଇଥିଲେ। ମୋ ମୁହଁରେ ତ ବହୁତ ସାରା ହଳଦୀ ବି ଲାଗିଥିଲା, ମୋ ମୁହଁରେ ସବୁ ଲଗେଇ ଦେଇଥିଲେ ହଳଦୀ ଏମିତି। ଆଉ ସମସ୍ତେ ଏଇଠି ଗ୍ରୁପ୍ ଫଟୋ ନେଉଛନ୍ତି।
ଭାଗ୍ୟରେ ମୋ ମାନା ତମ ଗାଲରେ ମୁଁ ମାନୁନାହିଁ।
ତ ଫାଇନାଲି ଭାଇ ମୋର ବାଢ଼ୁଆ ପାଣିରେ ଗାଧେଇଲା। ଆଉ ଏଇଟା ହେଉଛି ମାନେ ପୁଅମାନଙ୍କ ପାଇଁ ବି ଝିଅମାନଙ୍କ ପାଇଁ ସବୁଠୁ ମାନେ ଗୋଟେ ଖୁସିର ଦିନ ବି, ମାନେ ଯେହେତୁ ତାଙ୍କର ବାଢ଼ୁଆ ବସାଟାକୁ ସେମାନେ ଏଇଠୁ ମାନେ ଛାଡ଼ି ଦିଅନ୍ତି। ତ ଏଇଠି ବାଢ଼ୁଆ ପାଣିରେ ଗାଧେଇ ସାରିଲା ପରେ ଆମର ଚାଲିଥିଲା ଏଇଠି ଫଟୋ ସୁଟ୍। ଦେଖିପାରୁଥିବେ ମୋ ଭାଇମାନଙ୍କୁ ସବୁ, ପେଲୱାନ ଭାଇମାନେ ସବୁ କେମିତି ଛିଡ଼ା ହେଇଯାଇଛନ୍ତି ତାଙ୍କ ବଡ଼ ଭାଇ ପାଖରେ ଫଟୋ ଉଠାଇବା ପାଇଁ। ଆଉ ମୁଁ ବି ଏଇଠି ଛିଡ଼ା ହେଇଥିଲି, ମୁଁ ଭିଡ଼ିଓ କରିଦେଉଥିଲି ଟିକେ ଟିକେ। ଦେଖିପାରୁଥିବେ କେମିତି ଏମାନେ ଛିଡ଼ା ହେଇଛନ୍ତି। ତ ଆମକୁ କ୍ୟାମେରାମ୍ୟାନ୍ ଭାଇମାନେ ଯେମିତି ପୋଜ୍ ଦେବାକୁ କହୁଥିଲେ, ଆମେ ସେମିତି ସବୁ ରେଡ଼ି ହେଇଥିଲୁ। ଏଇଠି ସମସ୍ତେ ହାତରେ ହଳଦୀ ଧରିଥିଲୁ ଆଉ ଭାଇକୁ ଉଡ଼େଇବାର ଥିଲା। ତ ଏଇଠି କ'ଣ ହେଲା ଦେଖନ୍ତୁ ଟୁଇଷ୍ଟ। ତ ଆମର ଏଇଠି ଆଣା ହେଇଥିଲା ବିୟର। ତ ଭାଇ ଉପରେ ଏଇଠି ବିୟର ଢଳା ହେଉଥିଲା। ଗୋଟେ ଦିନ ତ ତାକୁ ହ୍ୟାପି କରିବାର ଅଛି, ତ ଲାଇଫ୍ର ଗୋଟେ ଦିନ। ତ ଏଇଠି ସେ କେମିତି ଜିଭ ଲଗେଇ ପିଇ ଯାଉଛି, ତା ମୁହଁକୁ ବି ଢାଳୁଛି। ଏମାନେ ସବୁ କେମିତି ହେଉଛନ୍ତି ପିଇବା ପାଇଁ ବିକଳ ଭଳିଆ। ତ ହେଉଛି ଏଇଠି ଆମର ବିୟର ହେଇଥିଲା। ତ ଏଇଠି ସମସ୍ତେ ଚାଲି ଆସିଥିଲା। ମମି ପଚାରୁଥିଲା କ'ଣ ଅଛି। ତ ଏଇଠି ଆମର ଲାଷ୍ଟ ଫଟୋ ଥିଲା, ଏଇଠି ହଳଦୀ ପାଣି ଛଟା ହେଉଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍।